ଗ୍ଲୋବାଲ ହାପିନେସ୍ ରିପୋର୍ଟରେ ପଛରେ ଭାରତ। ଚୀନ ଏବଂ ଶ୍ରୀଲଙ୍କା ଠାରୁ ଭାରତ ପଛରେ ପଡ଼ିଲା। ଷଷ୍ଠ ଥର ପାଇଁ ତାଲିକାର ଶୀର୍ଷରେ ଫିନଲାଣ୍ଡ। ପୁରା ବିଶ୍ୱରେ ଭାରତ ତାର ଆଧିପତ୍ୟ ବଜାୟ ରଖିଛି ସତ, ମାତ୍ର ଯେତେବେଳେ ସୁଖୀ ରାଷ୍ଟ୍ରର କଥା ଆସେ, ଭାରତ ସେତେବେଳେ ପଛରେ ପଡ଼ିଯାଏ। ସୁଖୀ ରାଷ୍ଟ୍ର ହିସାବରେ 126ତମ ସ୍ଥାନରେ ରହିଛି ଭାରତ। ଗ୍ଲୋବାଲ ହାପିନେସ୍ ରିପୋର୍ଟ 2023 ଏବେ ଜାରି ହୋଇଛି, ଆଉ ବିଶ୍ୱର ସବୁଠୁ ସୁଖୀ ରାଷ୍ଟ୍ର ତାଲିକାର ଶୀର୍ଷରେ ରହିଛି ଫିନଲାଣ୍ଡ। ତେବେ ଆପଣଙ୍କୁ ଏଠି ଜଣାଇ ଦେବାକୁ ଚାହିଁବୁ, ଗତ 6 ବର୍ଷ ଧରି ଏହି ତାଲିକାର 1 ନମ୍ବର ସ୍ଥାନରେ ରହିଆସୁଛି ଫିନଲାଣ୍ଡ। ତେବେ UN Sustainable Development Solution Network ପକ୍ଷରୁ ଜାରି ଏ ରିପୋର୍ଟ ଏସିଆ ପାଇଁ ବେଶ୍ ନୈରାଶ୍ୟଜନକ ରହିଛି। ତାଲିକାର ଶୀର୍ଷରେ ଫିନଲାଣ୍ଡ ଥିବାବେଳେ 7.84 ଅଙ୍କ ହାସଲ କରିଛି। ଆଉ ଫିନଲାଣ୍ଡର ଜନସଂଖ୍ୟା ହେଉଛନ୍ତି ମାତ୍ର 55 ଲକ୍ଷ। ତାଲିକାର ଦ୍ୱିତୀୟରେ ଡେନମାର୍କ, ତୃତୀୟରେ ଆଇସଲ୍ୟାଣ୍ଡ, ଚତୁର୍ଥରେ ଇସ୍ରାଏଲ ଏବଂ ପଞ୍ଚମ ସ୍ଥାନରେ ରହିଛି ନେଦରଲ୍ୟାଣ୍ଡ। ବିଶ୍ୱର ସୁଖୀ ରାଷ୍ଟ୍ର ତାଲିକାର ଷଷ୍ଠ ସ୍ଥାନରେ ସ୍ୱିଡେନ, 7 ନମ୍ବର ସ୍ଥାନରେ ନରୱେ, 8 ନମ୍ବରରେ ସୁଇଜରଲ୍ୟାଣ୍ଡ, 9 ନମ୍ବର ସ୍ଥାନରେ ଲୁକ୍ସେମବର୍ଗ ଏବଂ 10 ନମ୍ବର ସୁଖୀ ଦେଶ ଭାବରେ ତାଲିକାରେ ନ୍ୟୁଜିଲାଣ୍ଡ ସ୍ଥାନ ପାଇଛି। ସେହିପରି 11 ନମ୍ବର ସ୍ଥାନରେ ଅଷ୍ଟ୍ରିଆ, 12 ନମ୍ବର ସ୍ଥାନରେ ଅଷ୍ଟ୍ରେଲିଆ, 13 ନମ୍ବର ସ୍ଥାନରେ କାନାଡା, 14ରେ ଆୟାରଲାଣ୍ଡ, 15ରେ ୟୁନାଇଟେଡ୍ ଷ୍ଟେଟ୍, 16ରେ ଜର୍ମାନୀ, 17ରେ ବେଲଜିୟମ, 18ରେ ଚେକ୍ ରିପବ୍ଲିକ୍, 19ରେ ୟୁନାଇଟେଡ୍ ଏବଂ 20 ନମ୍ବର ସ୍ଥାନରେ ରହିଛି ଲିଥୁଆନିଆ। ତେବେ ଲୋକଙ୍କ ଜୀବନଶୈଳୀ, ଦେଶର GDP, social status, social support, କମ୍ ଦୁର୍ନୀତି, ଆୟ, ସ୍ୱାସ୍ଥ୍ୟ, ଶିକ୍ଷା, ପରସ୍ପର ପ୍ରତି ଉଦାରତା ଏବଂ ପରସ୍ପର ପ୍ରତି ଭଲ ପାଇବା ଆଧାରରେ ୱାର୍ଲଡ ହାପିନେସ୍ ରିପୋର୍ଟ ତାଲିକା ପ୍ରସ୍ତୁତ କରାଯାଇଥାଏ। ଆଉ ଫିନଲାଣ୍ଡ ଏହି ସମସ୍ତ କ୍ଷେତ୍ରରେ ଆଗରେ ରହିଥିବାରୁ ତାକୁ ପୁଣି ଥରେ ପ୍ରଥମ ସ୍ଥାନରେ ରଖାଯାଇଛି। ପୂର୍ବ ଅପେକ୍ଷା ଭାରତର ରାଙ୍କିଙ୍ଗରେ ସୁଧାର ଆସିଛି। ପୂର୍ବରୁ ଭାରତ 139ତମ ସ୍ଥାନରେ ରହିଥିଲା, ମାତ୍ର ଚଳିତ ବର୍ଷ ଭାରତ 126ତମ ସ୍ଥାନରେ ପହଞ୍ଚିବାରେ ସକ୍ଷମ ହୋଇଛି। ତେବେ ସୁଖୀ ରାଷ୍ଟ୍ର ତାଲିକାରେ ପଡ଼ୋଶୀ ବାଂଲାଦେଶ, ନେପାଳ, ଚୀନ ଏବଂ ଶ୍ରୀଲଙ୍କାଠାରୁ ପଛରେ ପଡ଼ିଯାଇଛି ଭାରତ। Bureau report, Kalinga Today Live.